ବର୍ତ୍ତମାନ ତହସିଲଦାର ଯେଉଁ ମାନସ ସ୍ୱାଇଁ ଅଛନ୍ତି, ସିଏ କାହିଁକି ଏତେ ତତ୍ପର ହେଉଛନ୍ତି ଜାଭିୟରକୁ ଦେବା ପାଇଁ? ଆଉ ତାଙ୍କର ଗୋଟେ କିଏ ଭେଣେଇ ନା ଶଳା କିଏ ଜଣେ ଅଛନ୍ତି ମନୋଜ ସ୍ୱାଇଁ ବୋଲି, ଆମେ ଯେତିକି ଖବର ପାଉଛୁ, ସିଏ ସିଏମ୍ଓରେ ଥିଲେ ଯେଉଁ ନବୀନ ପଟ୍ଟନାୟକ ସରକାରରେ। ତେଣୁ ତାଙ୍କରି ପ୍ରାଦୁର୍ଭାବରେ, ତାଙ୍କରି ଛତ୍ରଛାୟାରେ ସିଏ ଜାଭିୟରକୁ ଏ ଜାଗାଟାକୁ ଟେକି ଦେବାକୁ ବସିଛନ୍ତି। ତେଣୁ ସୁଭାଶିଷ ଷଡ଼ଙ୍ଗୀ, ସମାଜସେବୀ। ଆଜି ଶ୍ରୀରାମ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ତରଫରୁ ଯେଉଁ ଆମର ହିମାଂଶୁ ଭୂଷଣ ଦାସ ଯିଏ ସଭାପତି ଅଛନ୍ତି, 18 ମସିହାରେ ଆମେ ଗୋଟେ ଆବେଦନ କରିଥିଲୁ ସରକାରଙ୍କ ପାଖରେ ଯେ ସାଓଲିନ୍ ମାର୍ଶାଲ ଆର୍ଟ୍ସର ଯେଉଁ ଗୋଟେ ସ୍କୁଲ ଖୋଲିବା ପାଇଁ ଏଠି, ଏବଂ ତା'ର ଏ ଯେଉଁ ଗୋଠପାଟଣା ଅଞ୍ଚଳ ଅଛି ଏଠି, ଏଇ ଯେଉଁ ଜାଗାଟି ଆପଣ ଦେଖିପାରୁଥିବେ, ଏଠି ଆମର ବୋର୍ଡ଼ ବି ଲାଗିଛି। ଇଏ ଜାଗାର ଖାତା ନମ୍ବର ହେଉଛି 686, ପ୍ଲଟ୍ ନମ୍ବର ହେଉଛି 1200। ମୂଳ କଥା ହେଉଛି, ଇଏ ଯେଉଁ କାଗଜର ଆମେ ଯେତେବେଳେ ଆବେଦନ କଲୁ, ତତ୍କାଳୀନ ତହସିଲଦାର ସେ ନିଜେ ଗୋଟେ ଅର୍ଡ଼ର ଦେଲେ ଆର୍ଆଇ ଆଉ ଅମିନଙ୍କୁ ଯେ ଆପଣ ଯାଇ ସେ ଜାଗା ଦେଖନ୍ତୁ ଏବଂ କ'ଣ ସରଜମିନ ତଦନ୍ତ କରି ରିପୋର୍ଟ ଦେବା କଥା ଆପଣ ଦିଅନ୍ତୁ। ତ ରିପୋର୍ଟ ଦେବା ପରେ ତ ଏ ସମ୍ପୂର୍ଣ୍ଣ ଭାବରେ ଏ ରିପୋର୍ଟକୁ ମୁଁ ଆପଣଙ୍କୁ ଦେଖାଉଛି। ସେ ରିପୋର୍ଟରେ ଯେତେବେଳେ ସେ ଦେଲେ, ସେ ସେଠୁ କ'ଣ କଲେ ନା ଯେ ସେ ଦେଖିଲେ ଯେ ଏଠି କେଉଁ ଜାଗା ଗୋଟେ ଦିଆଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଜାଗା ଯେହେତୁ ଜଣକୁ ଦିଆଯିବ, ଏଠି ଗୋଟେ ନୋଟିସ୍ ମାରିଲେ ଯେ କାହାର ଅବଜେକ୍ସନ୍ ଅଛି ବୋଲି 30 ଦିନ ଭିତରେ କିଏ ଜଣାନ୍ତୁ। ତେଣୁ 30 ଦିନ ଭିତରେ କୌଣସି ଲୋକଙ୍କର ଅବଜେକ୍ସନ୍ ଏଠି ବାହାରିଲା ନାହିଁ, ଯେଉଁଟାକି ତାଙ୍କର କାର୍ଯ୍ୟାଳୟରେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ସେ ରିପୋର୍ଟ ଯେଉଁ ଇସ୍ତାହାରଟି ଯେ ଏଠି ମରାଯାଇଥିଲା, ଆପଣ ଏଠି ଦେଖିପାରିବେ। ଭୁବନେଶ୍ୱର କାର୍ଯ୍ୟାଳୟ ତାଙ୍କର ଇସ୍ତାହାର ଯେଉଁଟା ମରା ହେଇଥିଲା ଦେଖନ୍ତୁ। ଏବଂ ଏ ଇସ୍ତାହାରର ପଛ ପକ୍ଷରେ ମଧ୍ୟ ଯେଉଁମାନେ ଏଠି ସେ ସ୍ଥାନୀୟ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଏଠି ଦସ୍ତଖତ ମଧ୍ୟ କରିଛନ୍ତି ଯେ ନଥିଲେ, କୌଣସି ଅବଜେକ୍ସନ୍ ନାହିଁ ବୋଲି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ରିପୋର୍ଟଟି ଗଲା କେଉଁଠିକି ନା କଲେକ୍ଟରଙ୍କ ଅଫିସକୁ। ଯେହେତୁ କୌଣସି ପ୍ଲାନିଂ ଅନୁସାରେ ଯାଇନଥିଲା, କଲେକ୍ଟର ତହସିଲଦାରଙ୍କୁ ପୁଣି ଅର୍ଡ଼ର ଦେଲେ ଯେ ଆପଣ ଗୋଟେ ଡିଟେଲ୍ସରେ ପ୍ଲାନିଂ ଦେଇକରି କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସ କେଉଁଠି ହେବ, ହଷ୍ଟେଲ କେଉଁଠି ହେବ, ରହିବେ କେଉଁଠି, ଖାଇବେ କେଉଁଠି, ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ପ୍ଲାନିଂ କରିକିରି ଗୋଟେ ମ୍ୟାପିଂ କରିକି ତାଙ୍କୁ ପୁଣି ଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ହେଲା କ'ଣ ନା ସେ ତହସିଲଦାରଙ୍କର ବଦଳି ହେଇଗଲା। ବଦଳି ହେବା ପରେ ନୂଆ ତହସିଲଦାର ଯିଏ ଆସିଲେ, ଇଏ ସମ୍ପୂର୍ଣ୍ଣ କାଗଜପତ୍ରକୁ ସେ ଚାପିଦେଲେ, ଆଉ କୌଣସି ତାର ପ୍ରୋସେସିଂ କରିଲେ ନାହିଁ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ବା ଆଜି ଯାହା ଆମେ ଦେଖିବାକୁ ପାଉଛୁ, ଜାଭିୟର ବୋଲି ଗୋଟେ ସଂସ୍ଥା ଏଠି ଦେଖନ୍ତୁ, ଏଠି କାମ କରୁଛନ୍ତି। ତାଙ୍କର ଆବେଦନ ଥିଲା 9.476 ଏକର। ତାଙ୍କୁ ଅଲରେଡ଼ି 10 ଏକର 476 ଏକର ଦିଆ ସରିଗଲାଣି ଅଲରେଡ଼ି। ତ ପୁଣି ଆମର ଯେଉଁ ଜାଗାକୁ ଏଠି ଆପଣ ଦେଖିପାରୁଥିବେ, ଯେଉଁ ଖୁଣ୍ଟ ଲଗା ହେଇଛି ଏବଂ ଏଠି ଯେଉଁ ଆମର ଟ୍ରଷ୍ଟର ପୋଷ୍ଟର ମରାଯାଇଛି, ଇଏ ଯେଉଁ ଏକ ଏକ ଉପରେ 686 ଖାତା 1200 ପ୍ଲଟ୍ର ଖାତା ନମ୍ବର ଉପରେ କାହିଁକି ତାଙ୍କର ଲୋଲୁପ ଦୃଷ୍ଟି ଆମେ ବୁଝିପାରୁନୁ। ଏବଂ ଏ ବିଷୟ ଯେତେବେଳେ ତହସିଲଦାରଙ୍କର ଅଧିକାରୀମାନେ ଆସୁଛନ୍ତି, ଥାନାର ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ତାଙ୍କୁ ଯେତେବେଳେ ଦେଖାଉଛୁ ସେ ନିଜେ ଜାଣିପାରୁଛନ୍ତି। ଏବଂ ଆଜି ନିଜେ ଥାନାର ଅଧିକାରୀ ଯିଏ ସାର୍ ଆସିଥିଲେ, ସେ ବି ମଧ୍ୟ ଦେଖିଲେ ଯେ ନାଇଁ, କାଗଜପତ୍ର ଠିକ୍ ଅଛି, ତାହେଲେ ଆପଣ ଆଇଏସ୍ଙ୍କ ସାଙ୍ଗରେ କଥା ହୁଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆମେ ଆଇଏସ୍ଙ୍କ ସାଙ୍ଗରେ କଥା ହେବୁ।
ଜାଣିଲେ ଯେ ଏଇ ଗୋଟେ ଏକର ଜାଗା ଉପରେ ଜାଭିୟର ସଂସ୍ଥାର ଆଖି ପଡ଼ିଛି ବୋଲି?
ଆଜି ନିଶ୍ଚିତ ଭାବରେ ଜାଭିୟର ସଂସ୍ଥାର କାର୍ଯ୍ୟକର୍ତ୍ତା, ତାଙ୍କର ଷ୍ଟାଫ୍ ସମସ୍ତେ ଉପସ୍ଥିତ ଅଛନ୍ତି, ତହସିଲଦାରଙ୍କ ଷ୍ଟାଫ୍ ଉପସ୍ଥିତ ଅଛନ୍ତି, ତାଙ୍କ ସାଙ୍ଗରେ ପୋଲିସ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆଉ ଯଦି କିଛି ସମୟ ଥାନ୍ତେ, ଏଠି ହାତାହାତିର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ତେଣୁ ଜାଭିୟର ସଂସ୍ଥା ନାଁ ଯଦି ଜାଭିୟର ଷ୍ଟାଫ୍ ଏଠିକି ଆସିଥିଲେ କାହିଁକି?
ନା, ଆପଣଙ୍କର ଯେଉଁ ଗୋଟେ ଏକର ଜାଗା ଉପରେ ବର୍ତ୍ତମାନ ଜାଭିୟର ସଂସ୍ଥା କୌଣସି କାର୍ଯ୍ୟକ୍ରମ, କନଷ୍ଟ୍ରକ୍ସନ କାମ ଆରମ୍ଭ କଲାଣି କି?
କନଷ୍ଟ୍ରକ୍ସନ କାମ ତ ବର୍ତ୍ତମାନ ସେ ବାଉଣ୍ଡ୍ରି ପାଖରୁ ଆରମ୍ଭ ହୋଇଯାଇଛି। ସେ ବର୍ତ୍ତମାନ ସେ ଯଦି କାର୍ଯ୍ୟକ୍ରମ ନ କରିବେ, ତାହେଲେ ଏଠିକି ଆସିଥିଲେ କାହିଁକି? ଇଏ ପ୍ରଶ୍ନ।
ଆପଣ ଚାହିଁଲେ ମଧ୍ୟ 144 କରିପାରିବେ।
ଦେଖନ୍ତୁ, ଯେଉଁ ପ୍ରୋସେସିଂଟି ଆମର ମୂଳ କଥା ହେଲା, ଆମର ଯେଉଁ ଆବେଦନ ଥିଲା, ତହସିଲଦାରଙ୍କର ଯେଉଁ ଗ୍ରହଣ ଥିଲା ଏବଂ ତହସିଲଦାରଙ୍କର ଯେଉଁ ରିପୋର୍ଟ ଥିଲା କଲେକ୍ଟର ଅଫିସକୁ ଏବଂ କଲେକ୍ଟର ଅଫିସର ଯେଉଁ ରିପୋର୍ଟ ଥିଲା ତହସିଲଦାରଙ୍କୁ, ଇଏ ଯେଉଁ ପ୍ରୋସେସିଂଟି ଥିଲା, ଇଏ ପ୍ରୋସେସିଂ ଥିଲା କ'ଣ ମିଛ ନା ସତ, ଏ ବିଷୟ ଆମର ଜାଣିବାର ଅଛି। ଏକ ଦ୍ୱିତୀୟ କଥା, ଆପଣ ଜାଭିୟରକୁ ଯାହା ଦେବାର ଅଛି ଆପଣ ଟୋଟାଲ ଭୁବନେଶ୍ୱର ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଇ ଏକ ଏକ ଉପରେ କାହିଁକି ଆପଣଙ୍କର ଲୋଭ? ଯେଉଁ ସଂସ୍ଥା ଓଡ଼ିଶାକୁ 15ରୁ 20 ମେଡ଼ାଲ ଦେଇସାରିଲାଣି, ସେ ସଂସ୍ଥାକୁ 1 ଏକର ଦେବା ପାଇଁ ପୂର୍ବ ସରକାର କାହିଁକି କୁଣ୍ଠାବୋଧ କରୁଥିଲେ ଏବଂ କ'ଣ ପାଇଁ ତାଙ୍କୁ 9 ଏକର 10 ଏକର ଜାଗା ଦେଇସାରିଲେଣି ଗୋଟେ ସ୍କୁଲ ଖୋଲିବା ପାଇଁ? କେତେ ପଇସା ସେଠୁ ଚାନ୍ଦା ନେଇଛନ୍ତି? ଇଏ ତହସିଲଦାରଙ୍କର ଯଦି ଛାନଭିନ କରାଯିବ, ଇଏ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତିରେ ମାନେ ମାଲିକାନାର ଅଧିକାରୀ ହେଇଥିବେ ବୋଲି ଆକୁ ଜଣାପଡ଼ିବ। ଆମେ ଦାବି କରୁଛୁ, ଇଏ ଯେଉଁ ଫାଇଲଟିକୁ ଆପଣ ଚାପିକି ରଖିଦେଇଛନ୍ତି, ଯେଉଁ ବର୍ତ୍ତମାନ ତହସିଲଦାର ଯିଏ ଅଛନ୍ତି ମାନସ ସ୍ୱାଇଁ, ସେ କାହିଁକି ଚାପିକି ରଖିଛନ୍ତି? ଆଉ ଯଦି ଚାପିକି ରଖିଛନ୍ତି, ଆମ ପାଖରେ ଯେଉଁ ଡକ୍ୟୁମେଣ୍ଟ ତାଙ୍କ ତହସିଲ କାର୍ଯ୍ୟାଳୟରୁ ପ୍ରୋସେସିଂ ହେଇଛି, ସେ କହିଦିଅନ୍ତୁ ଏଇଟା ମିଛ, ଆମେ ଛପେଇକି ଆଣିଛୁ।
ଆଚ୍ଛା, ଶେଷ ପ୍ରଶ୍ନ, ଗୋଟେ ଜମିର ଲିଜ୍ ଉପରେ ଯେତେବେଳେ ପ୍ରୋସେସିଂ ଚାଲିଥିବ, ସେ ଜମିଟା କ'ଣ ଆଉ ଗୋଟେ ସଂସ୍ଥାକୁ ହସ୍ତାନ୍ତର କରିହେବ?
ସେଇଠି କଥା ତ ସେଇଠି ଆଜ୍ଞା, ଯେତେବେଳେ ଯେଉଁ ଅଧିକାରୀ ଟିକେ ଆସୁଛନ୍ତି, ତାଙ୍କୁ ସେଇ ପ୍ରଶ୍ନ କଲାବେଳକୁ ସେମାନେ ଲୁଚି ପଳେଇ ଯାଉଛନ୍ତି। ଯଦି ଆମେ ଏଠି ଉପସ୍ଥିତ ନଥାନ୍ତୁ, ସେମାନେ ଆଜି ଏ ଜାଗାକୁ ଭାଙ୍ଗିକିରି ଟୋଟାଲି ଉପରେ ତାଙ୍କ ସାଙ୍ଗରେ ମିଶାଇ ଦେଇକି ତାଙ୍କୁ ଛାଡ଼ି ଦେଇଥାନ୍ତେ।
ଉପସ୍ଥିତ ରହିପାରିବେ।
ସେ କଥା ତ କଥା ତ ସେଇଠି ନ୍ୟାୟ ବାଟରେ ଯିବାର ଅଛି ବୋଲି ଆମେ ଆଜି ପୋଲିସର ଅଧିକାରୀ ଯେଉଁମାନେ ଆସିଥିଲେ, ଆଇଏସ୍ଙ୍କୁ ଫୋନ୍ କରିଥିଲୁ।
ନ୍ୟାୟ ବାଟରେ ଯିବେ।
ଆଇଏସ୍ ମଧ୍ୟ ଷ୍ଟାଫ୍ଙ୍କୁ ପଠାଇଥିଲେ। ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କାଗଜ ଦେଖେଇଲୁ, ସେ ମଧ୍ୟ ଅବଗତ ହେଲେ। ତହସିଲର ଯିଏ ବି ଆର୍ଆଇ, ଯେଉଁ ଆର୍ଆଇଙ୍କ ସହିତ ଯେଉଁ ରେଭିନ୍ୟୁ ସୁପରଭାଇଜର ଆସିଥିଲେ, ତାଙ୍କୁ ମଧ୍ୟ ଦେଖେଇଲୁ। ସିଏ ମଧ୍ୟ କହୁଛନ୍ତି, ଆଜ୍ଞା, ଏତେ ବାଟ କାଗଜପତ୍ରର କାର୍ଯ୍ୟକ୍ରମ ହେଇଛି ବୋଲି ଆମେ ଜାଣିନୁ। ତେଣୁ ଯେଉଁ କାଗଜପତ୍ର ନେଇକରି ଆମେ କଥାବାର୍ତ୍ତା କରୁଛୁ, ଏଠି ଆମେ କେହି ଲୁଚେଇ ଛପେଇକରି କଥାବାର୍ତ୍ତା କରୁନୁ। ଇଏ କାଗଜପତ୍ର ସତ ଅଛି ବୋଲି ସେମାନେ ଆଜି ପୁନର୍ବାର ଫେରିକି ଯାଇଛନ୍ତି।
ଆପଣ କ'ଣ ଆଲୋଚନା କରିବେ?
ଆମେ ଯେଉଁ ଆମର ରେଭିନ୍ୟୁ ମିନିଷ୍ଟର ଅଛନ୍ତି ସୁରେଶ ପୂଜାରୀ ମହୋଦୟଙ୍କୁ ମଧ୍ୟ ଆମେ କାଲି ରାତିରେ ଯାଇଥିଲୁ, ଜଣାଇଥିଲୁ। ଯେହେତୁ ବର୍ତ୍ତମାନ ଆଜି ବର୍ତ୍ତମାନ ସକାଳ ଅଛି, ସେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ।
ଆଗାମୀ ଦିନରେ ଆମ ମାଧ୍ୟମରେ ରାଜସ୍ୱ ମନ୍ତ୍ରୀଙ୍କୁ ନିବେଦନ କରିବେ କି ଏ ଜାଗା କ୍ଷେତ୍ର ପରିଦର୍ଶନ କରନ୍ତୁ ଏବଂ ପ୍ରକୃତ ଘଟଣା କ'ଣ ଅନୁଭବ କରନ୍ତୁ ବୋଲି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଟ୍ରେସ୍ ମ୍ୟାପ୍ ହେଇଛି, ଯେଉଁଠି ସରକାରୀ ଅଧିକାରୀ ଯେ ତାଙ୍କର ଅମିନ ଆର୍ଆଇ ଆସିକରି ଚିହ୍ନଟ ମାରିକି ଯାଇଛନ୍ତି, ତାର ଅନୁଧ୍ୟାନ କରିବା କିଛି ଆବଶ୍ୟକ ପଡ଼ିବ ନାହିଁ ବୋଲି ମୋର ଅନୁମାନ। କାହିଁକିନା ସରକାରୀ ପାଖରେ ସେ ଟ୍ରେସ୍ ମ୍ୟାପ୍ଟି ଆପଣ ଦେଖୁନାହାନ୍ତି, ଏଠି ଟ୍ରେସ୍ ମ୍ୟାପ୍ ସେ ଅଲରେଡ଼ି କରିକି ଦେଇଛନ୍ତି ନା। ତେଣୁ ମନ୍ତ୍ରୀଙ୍କର ଏଠିକି ଆସିବାର କ'ଣ ଆବଶ୍ୟକତା ରହୁଛି? ସେ ତାଙ୍କୁ ପଚାରିଲେ ମଧ୍ୟ ଏଠି ଆପଣ ଦେଖନ୍ତୁ, ଏଇଟା 1200 ପ୍ଲଟ୍ରେ ଏଠି ଗୋଟେ ଟ୍ରେସ୍ ମ୍ୟାପ୍ ସେ ଅଲରେଡ଼ି କରିକି ଦେଇଦେଇଛନ୍ତି। ତାଙ୍କର ଅଧିକାରୀମାନେ ଏଠି କରିକି ଯାଇଛନ୍ତି, ଏଠି ଚିହ୍ନଟ କରିଦେଇଛନ୍ତି ଅଲରେଡ଼ି ଏକ ଏକର। ତେଣୁ ସେଇଟା ସେମାନେ ଜାଣିପାରିବେ।
ଏ ଯେଉଁ ବ୍ୟତିକ୍ରମ ଲାଗି କାହାକୁ ଦାୟୀ କରିବେ?
ବ୍ୟତିକ୍ରମ ଲାଗି ନିଶ୍ଚିତ ଭାବରେ ବର୍ତ୍ତମାନ ତହସିଲଦାର ଯେଉଁ ମାନସ ସ୍ୱାଇଁ ଅଛନ୍ତି, ସିଏ କାହିଁକି ଏତେ ତତ୍ପର ହେଉଛନ୍ତି ଜାଭିୟରକୁ ଦେବା ପାଇଁ? ଆଉ ତାଙ୍କର ଗୋଟେ କିଏ ଭେଣେଇ ନା ଶଳା କିଏ ଜଣେ ଅଛନ୍ତି ମନୋଜ ସ୍ୱାଇଁ ବୋଲି, ଆମେ ଯେତିକି ଖବର ପାଉଛୁ, ସିଏ ସିଏମ୍ଓରେ ଥିଲେ ଯେଉଁ ନବୀନ ପଟ୍ଟନାୟକ ସରକାରରେ। ତେଣୁ ତାଙ୍କରି ପ୍ରାଦୁର୍ଭାବରେ, ତାଙ୍କରି ଛତ୍ରଛାୟାରେ ସିଏ ଜାଭିୟରକୁ ଏ ଜାଗାଟାକୁ ଟେକି ଦେବାକୁ ବସିଛନ୍ତି। ତେଣୁ ଆମର ଅନୁରୋଧ, ଆପଣଙ୍କର ସମ୍ପର୍କ ଯାହା ହେଉ, ଗୋଟେ ଖ୍ରୀଷ୍ଟିଆନ ସଂସ୍ଥାକୁ ଯଦି ଆପଣ 10 ଏକର ଦେଇପାରୁଛନ୍ତି, ଗୋଟେ ଶ୍ରୀରାମ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ଯିଏ ଓଡ଼ିଶା ପାଇଁ ମେଡ଼ାଲ ଜିତିକିରି ଆଣୁଛନ୍ତି, ଓଡ଼ିଶାର ନାଁ ଉଜ୍ଜଳ କରୁଛନ୍ତି ଏବଂ ସ୍ଥାନୀୟ ଯେଉଁ ଗୋଠପାଟଣା ଅଞ୍ଚଳର ଏଠି ଆମର ପିଲାମାନେ ବି ଆସିଲେଣି, ଆପଣ ଦେଖନ୍ତୁ, ଏଠି ସେ ମେଡ଼ାଲ ବି ଜିତିକିରି ଆସୁଛନ୍ତି। ଟିକେ ମୁଁ ଭାଇକି ଡାକିବି, ଏଠିକି ଆସନ୍ତୁ ଟିକେ ଭାଇମାନେ। ଯେଉଁମାନେ ଏଠି ମେଡ଼ାଲ ଜିତିକିରି ଆସୁଛନ୍ତି ବାହାର ରାଜ୍ୟରେ ଯାଇକିରି, ବା ଆପଣଙ୍କ ଦେଖନ୍ତୁ ଏଠି ଯେଉଁ ମେଡ଼ାଲ ସେମାନେ ଜିତିକିରି ଆସୁଛନ୍ତି ଏ ଛୁଆ ଭାଇମାନେ ସବୁ, ଇଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି କ'ଣ ଏଇଟା କ'ଣ ସେ ଜାଭିୟର ସ୍କୁଲ ଠାରୁ ଏତେ ଛୋଟ ପଡ଼ିଗଲା? ମାନେ ଜାଭିୟର ସ୍କୁଲରେ ବେପାର କରିବେ, ଆପଣ ତାଙ୍କୁ 10 ଏକର ଜମି ଦେଇଦେବେ, ଏଠି ପିଲାମାନେ ଯାଇକିରି ମେଡ଼ାଲ ଜିତିକିରି ଆସୁଛନ୍ତି, ଏମାନେ କ'ଣ ଏତେ ଛୋଟ ହେଇଗଲେ ନା ଏଠି ପ୍ରତିଭାକୁ ଆପଣ ଜଳି ମକଚିକି ନଷ୍ଟ କରିବାକୁ ଚାହୁଁଛନ୍ତି? ଇଏ ସ୍ଥାନୀୟ ଅଞ୍ଚଳର, ଏ ଅଞ୍ଚଳରେ ଯେତେ ବି ପିଲା ଅଛନ୍ତି ସମସ୍ତଙ୍କର ଏଠି ମାନେ ପ୍ରତିଭାର ବିକାଶ କରିବା ପାଇଁ ଏ ସଂସ୍ଥା କରାଯାଉଥିଲା। ଏଠି କୌଣସି ବ୍ୟକ୍ତିଗତ କାହାର ସ୍ୱାର୍ଥ ନଥିଲା। ଇଏ ପିଲାମାନେ ଯିଏ ଛିଡ଼ା ହେଇଛନ୍ତି, ଇଏ ମେଡ଼ାଲ କୋଉଠୁ କିଣିକିରି ଆଣିନାହାନ୍ତି କିଏ ଯେଉଁ କାଗଜ ପ୍ରୋସେସିଂ ହେଇଛି ଆମେ ତହସିଲ ଅଫିସରୁ ନିଜେ ଛପେଇ ଦେଇନୁ। ତେଣୁ ତହସିଲଦାର ସାମ୍ନାକୁ ଆସନ୍ତୁ, ଆର ପ୍ରତି ଜବାବ ରଖନ୍ତୁ।
2017 ମସିହାରୁ ଆମେ ଗୋଟେ ଶ୍ରୀରାମ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ନାମରେ ଆମେ ସରକାରୀ ଜମି ପାଇଁ ଗୋଟେ ଆପ୍ଲାଏ କରିଥିଲୁ, ଆମର ଏଠି ସାଓଲିନ ମାର୍ଶାଲ ଆର୍ଟ ଏକାଡେମୀ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ। କଲା ପରେ ସରକାର ଆମକୁ ବିଭିନ୍ନ ପ୍ରକାରର ଡକୁମେଣ୍ଟ ମାଗିଲେ। ଡକୁମେଣ୍ଟ ସବୁ ଗୋଟି ଗୋଟି କରି ଆମେ ଡକୁମେଣ୍ଟ ଦେଲୁ। ସବୁ ଡକୁମେଣ୍ଟ ଦେଲା ପରେ ଗୋଟେ ଏରିଆରେ ଗୋଟେ ପାଇକରାପୁର ଆମର ଆର୍ଆଇ ଅଫିସ୍ ପାଖରେ ଗୋଟେ ଇସ୍ତେହାର ଜାରି ହେଲା ଯେ 30 ଦିନ ଭିତରେ ଆପଣମାନଙ୍କର କାହାର ଏଇ ଜାଗା ଉପରେ ଯଦି କିଛି ଅବଜେକ୍ସନ୍ ଅଛି।
ଜମିକୁ ନେଇ ସମସ୍ୟା କ'ଣ ରହିଛି?
ଏ ଜମି, ଏ ସମ୍ପୂର୍ଣ୍ଣ ଜମି ହେଉଛି 12 ଏକର ଜମି। 12 ଏକରରୁ ଆମେ 1 ଏକର ମାଗିଥିଲୁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ପାଇଲୁ ଯେ ଜାଭିୟର ସେଠି କିଛି 3-4 ଏକର, 5 ଏକର କ'ଣ ମାଗିଛି, କିନ୍ତୁ ସେ ଜାଭିୟର ଯାହା ମାଗିଛି ତାଙ୍କୁ 9 ଏକର 476 ଡିସିମିଲ ଅଫିସିଆଲି ଭାବେ ଜାଭିୟରକୁ ଦିଆଯାଇଛି। ଯଦି ଜାଭିୟରକୁ ଦିଆଯାଇଛି, ବାକି ସମ୍ପତ୍ତି ସରକାରଙ୍କର ଅଛି। ଆମେ ତା ଭିତରୁ 1 ଏକର ମାଗିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାରିଲୁ ଯେ ଆମକୁ ତହସିଲଦାର କହିବା କଥା, ତହସିଲଦାର ନିଜେ ଗୋଟେ କଲେକ୍ଟରଙ୍କୁ ଲେଟର୍ କରିଥିଲେ ଯେ ଇଏ ଜାଗା ଉପରେ ଶ୍ରୀରାମ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ଫେଭରରେ ଗୋଟିଏ ବିଡ଼ିଏ ଆଉ R&DM, Revenue and Disaster Management ତରଫରୁ ଗୋଟେ କ୍ଲିୟରାନ୍ସ ଦିଆଯାଉ। ତାଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ କରିଥିଲେ ତହସିଲଦାର। କଲେକ୍ଟର ତାଙ୍କୁ ମାଗିଲେ ଯେ ଆପଣ ସମ୍ପୂର୍ଣ୍ଣ ଫାଇଲଟା ପଠାନ୍ତୁ। କଲେକ୍ଟର ମାଗିଲା ପରେ ସେ ତହସିଲଦାରଙ୍କର ବଦଳି ହୋଇଗଲା ପରେ ମନୋଜ ସାଇ ବୋଲି ଜଣେ ନୂତନ ତହସିଲଦାର ଆସିଲେ। ସିଏ କହିଲେ ଯେ ସମ୍ପୂର୍ଣ୍ଣ ଜମି ମୁଁ ଜାଭିୟରକୁ ଦେଇଦେବି ବୋଲି। ତେଣୁ 12 ଏକର ଜମିକୁ 9 ଏକର ମାନେ ଅଫିସିଆଲି ଭାବେ ସେ ପାଇଥିବା ବେଳେ ଇଏ ଆମର ଯେଉଁ ଭୁବନେଶ୍ୱର ତହସିଲଦାର ମାନସ ରଞ୍ଜନ ସ୍ୱାଇଁ କେଉଁଭଳି ଭାବରେ ତାଙ୍କୁ ସମ୍ପୂର୍ଣ୍ଣ ଜମି 12 ଏକର ଜମି ତାଙ୍କୁ ଦେଇଦେବାକୁ ବସିଛନ୍ତି। ଆମେ କହିବାରୁ କାଗଜପତ୍ର ମୋ ପାଖରେ ସମ୍ପୂର୍ଣ୍ଣ କାଗଜପତ୍ର ଅଛି।
ସମ୍ବନ୍ଧିତ କିଛି କାଗଜପତ୍ର ଆପଣଙ୍କ ପାଖରେ? ନା, ଜାଭିୟରକୁ 12 ଏକର ଜମି ଦେବା ଲାଗି ତହସିଲଦାରଙ୍କ ଯେଉଁ ଘୋଷଣା ବା ଆପଣ ଯେଉଁ କଥା କହୁଛନ୍ତି, ସେ ସମ୍ବନ୍ଧିତ କାଗଜପତ୍ର କିଛି ଆପଣ
ନାଇଁ, ଆପଣ ଯେତେବେଳେ ମପାଚୁପା ହେଲା, ତାଙ୍କର 9 ଏକର 476 ଡିସିମିଲ ମପେଇବା କଥା, ତାଙ୍କୁ 10 ଏକର 476 ଡିସିମିଲ ମପେଇଲା ପରେ ତାଙ୍କର ଯେ ଅମିନ କହିଲେ ଆମକୁ ଯେ ଆପଣଙ୍କର ଜାଗାଟା ଏଇଟା ହେଲା, ତାଙ୍କର 10 ଏକର 476 ଡିସିମିଲ ହେଲା, ଯାହାର ଭିଡ଼ିଓ ରେକର୍ଡ଼ିଂ ଆମ ପାଖରେ ଅଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ତହସିଲଦାର କହିଲେ ଯେ ଆପଣଙ୍କୁ ଯେଉଁ ଆମେ ଡକ୍ୟୁମେଣ୍ଟ ପଠାଇବା କଥା କଲେକ୍ଟର, ଯେ ଆପଣ ସେ ଜାଗାଟା ତାଙ୍କୁ ଛାଡ଼ି ଦିଅନ୍ତୁ। ଆମେ କହିଲୁ କ'ଣ ପାଇଁ? ଆମେ ଦୀର୍ଘ 7 ବର୍ଷ ଧରି ଦୌଡ଼ିଲୁଣି। 2022 ମସିହାରୁ କଲେକ୍ଟର ଅର୍ଡ଼ର କଲେଣି ଫାଇଲ୍ ପଠାନ୍ତୁ ବୋଲି, ଏପର୍ଯ୍ୟନ୍ତ ଫାଇଲ୍ କ'ଣ ପାଇଁ କଲେକ୍ଟର ଅଫିସକୁ ଯାଉନାହିଁ? ଆପଣ କାହିଁକି ଏପର୍ଯ୍ୟନ୍ତ ପଠାଉନାହାନ୍ତି? ନା, ମୁଁ ପଠେଇବି ନାହିଁ। ମୁଁ କହିଲି ତାହେଲେ କଲେକ୍ଟର ଅଫିସରେ ଆମେ କମ୍ପ୍ଲେନ୍ କରିବୁ। ନା, କମ୍ପ୍ଲେନ୍ କରନ୍ତୁ, ଆମର ସିଏମ୍ ଅଫିସରେ ଅଛନ୍ତି। ତାଙ୍କର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ପାଇଲୁ ତାଙ୍କର ଜଣେ ଭାଇ କିଏ ସମ୍ପର୍କୀୟ ଜଣେ ମନୋଜ ସ୍ୱାଇଁ କିଏ, ତାଙ୍କର ସେ ପୂର୍ବତନ ସିଏମଓ ଅଫିସରେ ସେ ଅଛନ୍ତି, ଯାହାର ମାନେ ବଳରେ ବଳିଆନ ହେଇକି ଇଏ ସମ୍ପୂର୍ଣ୍ଣ ଜାଗାକୁ ଗୋଟେ ଖ୍ରୀଷ୍ଟିଆନ ଅର୍ଗାନାଇଜେସନକୁ ସେ 12 ଏକର ସମ୍ପତ୍ତି ଦେଇଦେବା ପର୍ଯ୍ୟନ୍ତ ଆମ ଗୋଟେ ହିନ୍ଦୁ ନାମରେ ଶ୍ରୀରାମ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ନାମରେ, ଯାହାକି ମୁଁ ଗୋଟେ ନ୍ୟାସନାଲ କୋଚ୍ ହିସାବରେ ଆମେ ଓଡ଼ିଶାକୁ ମାନେ 2-3 ବର୍ଷ ଭିତରେ 20 ମେଡ଼ାଲ ଦେଇଛୁ ଏବଂ ଆଉ ଅନେକ ମେଡ଼ାଲ ଦେଇଛୁ। ଆମେ ଓମେନ୍ ସେଲ୍ଫ ଡିଫେନ୍ସ ଉପରେ କାମ କରୁଛୁ, ଗୋଟେ ଅନାଥ ପିଲାମାନଙ୍କୁ ଆମେ ମାଗଣାରେ ଶିଖାଉଛୁ। ତେଣୁ ଆମେ ଗୋଟେ ଜମି ପାଇଁ ଆପ୍ଲାଏ କରୁଥିଲୁ, ଆମକୁ ଆମ ପାଇଁ ଗୋଟିଏ ଏକର ନାହିଁ। ଶ୍ରୀରାମ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ପାଇଁ ଗୋଟେ ଖ୍ରୀଷ୍ଟିଆନ ସଂସ୍ଥା ଜାଭିୟର ଇନଷ୍ଟିଚ୍ୟୁଟ୍କୁ କେଉଁଭଳି ଭାବରେ ସେ ଗୋଟେ 12 ଏକର ସମ୍ପତ୍ତି ଦେଇଦେବାକୁ ବସିଛନ୍ତି। ତେଣୁ ଆମେ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ, ରେଭିନ୍ୟୁ ମିନିଷ୍ଟର ଏବଂ ଆର୍ଏନ୍ଡିଏମ୍ ଡିପାର୍ଟମେଣ୍ଟର ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଆମେ ଅପିଲ କରୁଛୁ, ଏ ଜାଗାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଇ ଏବଂ ତହସିଲଦାର ଯେଉଁ ତହସିଲଦାର ମାନସ ରଞ୍ଜନ ସ୍ୱାଇଁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।